ଏକ 5ଟି ସ୍କୁଲରୁ ଦୁଇ ଜଣ ନାବାଳକ ଦୁର୍ବୃତ୍ତ କମ୍ପ୍ୟୁଟର ଚୋରି କରିଥିବା ଘଟଣା ସାମ୍ନାକୁ ଆସିଛି, ଯାହାକି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ସମ୍ପଡ଼ାଠାରେ ଅବସ୍ଥିତ 5ଟି ସ୍କୁଲ ଚିନ୍ତାମଣି ବିଦ୍ୟାପୀଠରୁ ଗତକାଲି ବିଳମ୍ବିତ ରାତିରେ କମ୍ପ୍ୟୁଟର ଚୋରି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ଦୁଇ ନାବାଳକ ଦୁର୍ବୃତ୍ତ ବିଦ୍ୟାଳୟର ପଛପଟ ତାରଜାଲି ପାଚେରୀ ଭାଙ୍ଗି ସ୍କୁଲ ଭିତରକୁ ପଶି ପ୍ରଥମେ ପଥର ସାହାଯ୍ୟରେ ଦୁଇଟି ସିସିଟିଭି କ୍ୟାମେରାକୁ ଭାଙ୍ଗିଥିଲେ। ପରେ କମ୍ପ୍ୟୁଟର ଲ୍ୟାବ୍ ରୁମ୍ର କବାଟକୁ ଭାଙ୍ଗି ଦୁଇଟି କମ୍ପ୍ୟୁଟର ମନିଟର ଚୋରି କରୁଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ନାବାଳକ ଦୁଇ ଜଣ ମୁହଁରେ ରୁମାଲ ବାନ୍ଧିଥିବାରୁ ସେମାନଙ୍କ ପରିଚୟ ଜଣାପଡ଼ିନାହିଁ। ତେବେ ଏନେଇ ସକାଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ସାହୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ନୂଆଗାଁ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ଖବର ପାଇ ପୋଲିସ ସେଠାରେ ପହଞ୍ଚି ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରିବା ସହିତ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୋତେ ଆଜି ସକାଳୁ ଆମର ସିନିୟର ମୋଷ୍ଟ ଟିଚର ବିନାୟକ ସାର୍ ଜଣାଇଲେ ଯେ ସେ କମ୍ପ୍ୟୁଟର ରୁମ୍ ତାଲା ଭାଙ୍ଗିଛି ଆଉ ବରଣ୍ଡାର ଗୋଟେ ସିସିଟିଭି ଭାଙ୍ଗିଛି। ତେଣୁ ସେଇଟା କହିଲା ପରେ ମୁଁ ଆସିଲି, ପ୍ଲସ୍ ଆମ ଅନ୍ୟ ଷ୍ଟାଫ୍ ସବୁ ଜଣେଇଲୁ, ଯେତିକି କଲେଜ ଷ୍ଟାଫ୍ ସବୁ ଆସିଲୁ। ଆସିକି ଦେଖିଲୁ, ଆକ୍ଚୁଆଲି ସେ ଭିତରେ କମ୍ପ୍ୟୁଟର ରୁମ୍ ଭିତରେ ଯୋଡ଼େ ଆସୁସ୍ କମ୍ପ୍ୟୁଟରର ଦୁଇଟା ମନିଟର ସେମାନେ ନେଇଯାଇଛନ୍ତି, କେହି ଦୁର୍ବୃତ୍ତ ନେଇଯାଇଛନ୍ତି। ତାପରେ ଆମର ଯେଉଁ ସିସିଟିଭି କ୍ୟାମେରା ଆମର ସପ୍ଲାଏ ହେଇଛି ଆମର DO office ତଥା କଲେକ୍ଟର ଅଫିସ୍ ତରଫରୁ, ସିଏ ଯେଉଁ ଆମର ନୟାଗଡ଼ରୁ ଆମେ ଯେଉଁ ଆଣୁ ପ୍ରସନ୍ନ ବାବୁ ତାଙ୍କ ମାର୍ଫତରେ। ତେଣୁ ଆମର ସିସିଟିଭି କ୍ୟାମେରାଟାରୁ ଆମେ ଟିକେ ତାଙ୍କର ମେକାନିକ୍ ସରୋଜ ବାବୁଙ୍କୁ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଥିଲୁ, ତାଙ୍କୁ ଆମେ ଡକେଇଲୁ। ସରୋଜ ବାବୁ ଆସିଲେ, ଆମେ ସିସିଟିଭି ଫୁଟେଜ୍ ବି ଦେଖିଲୁ। ଆକ୍ଚୁଆଲି ଏଇ ଘଟଣାଟା କାଲି 11:42 ବେଳକୁ ଯୋଡ଼େ ପିଲା ସେମାନେ ବରଣ୍ଡା ଭିତରେ କୂଅ ପଟୁ ସେମାନେ ଏଣ୍ଟ୍ରି ମାରିଛନ୍ତି, ବରଣ୍ଡା ଭିତରକୁ ଆସିଛନ୍ତି, ଗୋଟେ ପଥର ମାରିକି କମ୍ପ୍ୟୁଟର ଲ୍ୟାବର ବରଣ୍ଡା କମ୍ପ୍ୟୁଟରଟା ଇଏ ସିସିଟିଭିଟାକୁ ଭାଙ୍ଗି ଦେଇକି ଓହଳେଇ ଦେଇଛନ୍ତି। ତାପରେ ସିସିଟିଭି ଫୁଟେଜ ଆମେ ମୋ ଷ୍ଟାଫ୍ ଆଉ ଆମର ଅନ୍ୟ ସବୁ ହିତାକାଂକ୍ଷୀ ବନ୍ଧୁମାନେ ଯେଉଁମାନେ ଆସିଥିଲେ ଆମେ ଦେଖୁଥିଲୁ। ପୋଲିସ ପର୍ସନାଲ୍ସ ଆମର ଆସିଥିଲେ ମଧ୍ୟ, ଥାନାରୁ ଇନଫର୍ମେସନ୍ ଦିଆହେଲା। ଆସି ଦେଖିଲୁ, ଆକ୍ଚୁଆଲି ଯୋଡ଼େ ପିଲା ପ୍ୟାଣ୍ଟ ଆଉ ଗଞ୍ଜି ବୋଧେ ସ୍ପଟିଂ ପିନ୍ଧି ଯୋଡ଼େ ପିଲା ସେ ଭିତରେ ପଶିକି ଯୋଡ଼େ ଫ୍ରଣ୍ଟ ଡୋର ପାଖରେ ଯୋଡ଼େ ଆସୁସ୍ କମ୍ପ୍ୟୁଟର ମନିଟର ଯୋଡ଼େ ନେଇଯାଇଛନ୍ତି। ତାପରେ ସେତିକିରେ ତ ଆଉ କିଛି ଆସୁନି ଆଉ।
କିନ୍ତୁ ଆଗ ଫସିଯିବ। ସେ ଏଇ ବାଟେ ଆସିଛନ୍ତି କି?
ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ,